ରଦ୍ଦ ହେବ କି ରାହୁଲ ଗାନ୍ଧୀଙ୍କ ସଦସ୍ୟତା? 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ବଢ଼ିଲା ଆଶଙ୍କା। ଆଜି ସଂସଦରେ ଉଠିପାରେ ପ୍ରସଙ୍ଗ। ଦିଲ୍ଲୀରେ ଜରୁରୀ ବୈଠକ ଡାକିଲା କଂଗ୍ରେସ। ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟରେ ସପ୍ତାହେ ହେଲାଣି ଲାଗି ରହିଛି ବର୍ଷା। ପାଣିପାଗ ବିଭାଗ କହିଲା 26ରୁ ପୁଣି ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟା ଯାଏ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ନୂଆପଡ଼ାରେ ମାତିଛି ବାଘ। 2 ମାସରେ ମଣିଷ ସହ 20ଟି ପଶୁକୁ ମାରିଲାଣି କଲରା ପତରିଆ ବାଘ। ନୂଆପଡ଼ା ଆମାନାରା ଏବଂ ମୋହରାଡିହିରେ ଆତଙ୍କ। ବନ ବିଭାଗର ସବୁ ଉଦ୍ୟମ ଫେଲ୍, ବଢୁଛି ଅସନ୍ତୋଷ। ଶ୍ରୀମନ୍ଦିର ଗର୍ଭଗୃହରେ ମୂଷାଙ୍କ ଉତ୍ପାତ ପରେ ଚେତିଲା ପ୍ରଶାସନ। କୁଡୁଆ ଏବଂ ପଲମ ବଦଳରେ ରଖାଗଲା ବଣା ଗୁଡ଼ ମାଠିଆ। ଆଗକୁ ବଡ଼ ମାଠିବା ରଖିବା ପାଇଁ ଦିଆଗଲା ବରାଦ। ରଥଯାତ୍ରା ସମୟରେ ହେବ ସ୍ଥାୟୀ ପ୍ରତିକାର। ପାରମ୍ପରିକ ନୀତି ଆପଣାଇବାକୁ କହିଲେ ସେବାୟତ ଓ ମଠାଧୀଶ। ଏବଂ ସମାଧାନ ପଥେ ଏସିଆ କପ୍ ଆୟୋଜନ ବିବାଦ। ପାକିସ୍ତାନରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ନିରପେକ୍ଷ ସ୍ଥାନରେ ଖେଳିବ ଟିମ୍ ଇଣ୍ଡିଆ। ୟୁଏଇ, ଶ୍ରୀଲଙ୍କା, ଇଂଲଣ୍ଡ ଏବଂ ଓମାନରେ ଖେଳାଯାଇପାରେ ଭାରତ ମ୍ୟାଚ୍। ପୂର୍ବରୁ ପାକିସ୍ତାନକୁ ଖେଳିବାକୁ ଯିବନି ବୋଲି ମନା କରିଥିଲା ବିସିସିଆଇ।